ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଗଙ୍ଗାଧର ସାରସ୍ୱତ ସମିତି ଆନୁକୂଲ୍ୟରେ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ 161ତମ ଜନ୍ମ ଜୟନ୍ତୀ ଗୁରୁବାର ସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜୟନ୍ତୀ ସମାବେଶରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଶିଷ୍ଟ ଅତିଥି ପଥିତଯଶା ଲେଖକ ଡ ବସୁଦେବ ସୁନାନୀ ଓ ମୁଖ୍ୟ ବକ୍ତା ଭାବରେ ଓଡ଼ିଶାର ବିଶିଷ୍ଟ ପ୍ରବଚକ ଡା କୃଷ୍ଣକେଶବ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବରେ ବିଡିଓ ସର୍ବେଶ୍ୱର ଜାଲ, ବିଇଓ ଯତୀନ୍ଦ୍ର କୁମାର ସେଠ ଉପସ୍ଥିତ ରହିଥିବା ବେଳେ ସମିତିର ସଭାପତି ଯୁବ ଲେଖକ ବୈଷ୍ଣବ ମେହେର ଓ ସମ୍ପାଦକ ତରୁଣ କୁମାର ମେହେର ମଞ୍ଚାସୀନ ଥିଲେ। ଏହି ଅବସରରେ କବି ଗଙ୍ଗାଧରଙ୍କ ସାହିତ୍ୟ ଓ ଜୀବନ ଉଭୟ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଏବଂ ଆଦର୍ଶର ବାହକ ବୋଲି କହିବା ସହ କବିଙ୍କ ସୃଷ୍ଟି ମାନବ ସମାଜକୁ ଆଲୋକର ପଥ ଦେଖାଏ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ତୁଳସୀରାମ ମେହେର ସ୍ୱାଗତ ଓ ପରିଚୟ ପ୍ରଦାନ କରିଥିଲେ। ଏହାପରେ କବିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କଣ୍ଠଶିଳ୍ପୀ ବଇଁଶୀଧର ଜଗତ, ଚୂଡ଼ାମଣି ମେହେର ଓ ସାଥୀ କବିଙ୍କ ରଚିତ ସଙ୍ଗୀତ ପରିବେଷଣ କରିଥିଲେ। ସାରସ୍ୱତ ସମିତିର ସଭାପତି ବୈଷ୍ଣବ ମେହେରଙ୍କ ବାର୍ଷିକ ବିବରଣୀ ପଠନ ପରେ ଗାଳ୍ପିକ ଗୌରାଙ୍ଗ କୁମାର ସାହୁଙ୍କ ପରିଚାଳନାରେ ସମିତିର ମୁଖପାତ୍ର ଅମୃତ ଗଙ୍ଗାର ଉନ୍ମୋଚନ କରାଯାଇଥିଲା। ଏଥିସହ କବିଙ୍କ ରଚିତ ବିଶ୍ୱ ଦେଖ ମଧୁମୟ ଗୀତକୁ ନେଇ ସଙ୍ଗୀତଜ୍ଞ ତ୍ରିନାଥ ମେହେରଙ୍କ ନିର୍ଦ୍ଦେଶନାରେ ତିଆରି ଅଡିଓ ଭିଡିଓକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ନାଟ୍ୟକାର ପରମେଶ୍ୱର ମୁଣ୍ଡ, ସାହିତ୍ୟିକ ଡ ସୁଶାନ୍ତ କୁମାର ବିଶି, ଲେଖକ ବାସୁଦେବ ସୁନାନୀ ଓ ସାହିତ୍ୟିକ ବିଶାରଦ ଡା କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ସମିତି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଅଧ୍ୟାପକ ନବୀନ ଚନ୍ଦ୍ର ମେହେର ଓ ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ ପରିଚାଳନା କରିଥିବା ବେଳେ ପ୍ରେମାନନ୍ଦ ମେହେର, ନୀଳାଞ୍ଚଳ ମେହେର, ବଇଁଶୀଧର ଜଗତ ଓ ଗୌତମ ମେହେର ମାନପତ୍ର ପାଠ କରିଥିଲେ। ଏହି ଅବସରରେ ବିଗତ ଗୋଟିଏ ବର୍ଷ ମଧ୍ୟରେ ସମିତି ଦ୍ୱାରା ଆୟୋଜିତ ବିଭିନ୍ନ ସାହିତ୍ୟ ଆସରରେ ଅଂଶଗ୍ରହଣ କରିଥିବା କବି ଆଲୋଚକଙ୍କୁ ପ୍ରଶସ୍ତି ପତ୍ର ସହ ସମ୍ମାନିତ କରାଯାଇଥିଲା। ଏଥିସହ ସମିତି ତରଫରୁ ସାମ୍ବାଦିକ ସଂଘକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହାକୁ ଶିବ ପ୍ରସାଦ ମେହେର ପରିଚାଳନା କରିଥିଲେ। ସଭା ଆରମ୍ଭ ପୂର୍ବରୁ ସ୍ଥାନୀୟ ନେହେରୁ ସ୍ମୃତି ମଣ୍ଡପଠାରୁ ଅତିଥିମାନଙ୍କୁ ଏକ ଭବ୍ୟ ଶୋଭାଯାତ୍ରା ମାଧ୍ୟମରେ ସଭା ମଞ୍ଚକୁ ଅଣାଯାଇଥିଲା। ସାରସ୍ୱତ ସଭା ପରେ ସମିତି ଭବନ ନିର୍ମାଣ ନେଇ ବିଧାୟକ ଶିଳାନ୍ୟାସ କରିଥିଲେ। ଶେଷରେ ସମ୍ପାଦକ ତରୁଣ କୁମାର ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୂପେଶ ଚନ୍ଦ୍ର ମେହେର, ମହେନ୍ଦ୍ର ସୁନାନୀ, ଆଲୋକ ମେହେର, ସତ୍ୟବ୍ରତ ଗହିର, ଗୋବିନ୍ଦ ସାହୁ, ସୁରଜ ମେହେର, ହାଡୁରାମ ମେହେର, ବିଜୟ କୁମାର ଯୋଶୀ, ରବୀନ୍ଦ୍ରନାଥ ଯୋଶୀ, ଚିନ୍ତାମଣି ସାହୁ, ମୁରଲୀଧର ସାହା, ମୋହନ ଚରଣ ଦାସ, ଟେଣ ମେହେର, ହରେକୃଷ୍ଣ ମେହେର, ଭ୍ରମର ବାଗ, ପ୍ରଭାତ କୁମାର ମେହେର, ଡିସେମ୍ବର ମେହେର, ପ୍ରବୀଣ ମେହେର, ବେଣୁଧର ମେହେର, ପ୍ରଦ୍ୟୁମ୍ନ ସିଂ ଚିନ୍ଦା, ଯଶୋବନ୍ତ ଶାହ, ନରସିଂହ ମେହେର, ଭୀଷ୍ମରାଜ ମେହେର, ନୀତିଶ ମେହେର, ହେମସାଗର ମେହେର, ହେମନ୍ତ ମେହେର, ଇଲୁ ମେହେର, ଲୋକନାଥ ମେହେର ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ସମେତ ଅଞ୍ଚଳରେ ଶତାଧିକ ସାହିତ୍ୟ ଓ ଗଙ୍ଗାଧର ପ୍ରେମୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।